ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଆଜି ପ୍ରସିଦ୍ଧ ଝାମୁଯାତ୍ରା। ପ୍ରତିବର୍ଷ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ମା ମଙ୍ଗଳାଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ସମାଗମକୁ ଆଖି ଆଗରେ ରଖି ମନ୍ଦିର ଟ୍ରଷ୍ଟ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି 12 ଜଣ ଅଫିସର, ଅତିରିକ୍ତ ଆରକ୍ଷୀ ଅଧିକାରୀ, ନିମାପଡ଼ା ଡିଏସ୍ପି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସହ କାକଟପୁର ତହସିଲଦାର ଓ ଅସ୍ତରଙ୍ଗ ତହସିଲଦାର ଉପସ୍ଥିତ ରହିଛନ୍ତି। ରାତି 3ଟାରୁ ମନ୍ଦିର ଦ୍ୱାରଫିଟା ପରେ ମଙ୍ଗଳ ଆରତୀ, ଭିତର ଶୋଧ, ସ୍ନାନ, ବେଶ, ଚନ୍ଦନ ଲାଗି ପରେ ସୂର୍ଯ୍ୟ ପୂଜା ବଲ୍ଲଭ ନୀତି କରାଯାଇଥିଲା। ବଲ୍ଲଭ ନୀତି ପରେ ପ୍ରାରମ୍ଭିକ ସମୟରେ ସକାଳ ଧୂପ କରାଯାଇଥିଲା ଏବଂ ବନ୍ଦାପନା ଆଳତୀ ପରେ ସର୍ବସାଧାରଣ ଦର୍ଶନ ପାଇଁ ସାହାଣ ମେଲା କରିଦିଆଯାଇଥିଲା। ବିଧି ଅନୁସାରେ ଭୋଇ ପାଟୁକାମାନେ ବେଢ଼ା ବାହାରେ ଓ ମାଳି ପାଟୁକାମାନେ ବେଢ଼ା ଭିତରେ ନାଚିଥାନ୍ତି। ମାଳି ପାଟୁକା ମାଙ୍କର ଆଜ୍ଞାମାଳ ପାଇବା ପରେ ବାହାରେ ଅପେକ୍ଷା କରିଥିବା ଭୋଇ ପାଟୁକାଙ୍କ ସହ ଯୋଗ ଦେଇଥାନ୍ତି। ପ୍ରତ୍ୟେକ ସ୍ୱତନ୍ତ୍ର ପାଟୁକା ପୋଷାକ ପିନ୍ଧିଥାନ୍ତି ଓ ଗୋଟିଏ ଲେଖାଏଁ କାଷ୍ଠଦଣ୍ଡ ସହିତ ପିତ୍ତଳ ନିର୍ମିତ ପଞ୍ଚମୁଖୀ ଘଟ ଧାରଣ କରିଥାନ୍ତି। ଘଣ୍ଟ, ଢୋଲ ଓ କାହାଳି ମଧ୍ୟରେ ପ୍ରାଚୀ ନଦୀର ଘଟତୋଳା ତୁଠକୁ ଯାଇ ସେଠାରେ ପଞ୍ଚମୁଖୀ ଘାଟିରେ ପ୍ରାଚୀରୁ ପାଣି ତୋଳି ସାରି ମନ୍ଦିରକୁ ଫେରିଥାନ୍ତି। ଘଣ୍ଟ ପାଟୁଆ ସେବକମାନେ ନିଜକୁ ନାରୀ ବେଶରେ ସଜାଇ ଅଗ୍ନିକୁଣ୍ଡରେ ଚାଲିବାର ଦୃଶ୍ୟ ଭକ୍ତମାନଙ୍କୁ ଅତ୍ୟନ୍ତ ଭାବବିହ୍ୱଳ କରିପକାଇଥିଲା। କାକଟପୁରରୁ ଅରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।